ଜୟ ଜଗନ୍ନାଥ। ମୋର ସମସ୍ତ ଓଡ଼ିଶାବାସୀ ଏବଂ ମୋର ଦେଶବାସୀଙ୍କୁ ପ୍ରଣାମ। ମୁଁ ବିଜୟ, ମୋ କୁନି ଝିଅ ପ୍ରିୟାର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପ୍ରିଙ୍ଗାଲ ପ୍ରିୟା ଅଫ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ କୁନି ଝିଅ ଏବେ ସ୍ପ୍ରିଙ୍ଗାଲ ନାମରେ ବେଶ ପରିଚିତ। ସେ ଆପଣମାନଙ୍କୁ ପ୍ରତିଦିନ କିଛି ନା କିଛି ଯୋଗ ଏବଂ ଜିମ୍ନାଷ୍ଟିକ୍ର ଟ୍ରେନିଂ ଭିଡ଼ିଓ ଆପଣଙ୍କୁ ସେ ନିଦର୍ଶନ କରାଉଛି। ତ ଆଜି ଚାଲନ୍ତୁ, ଆମେ ତାର ପୁଣି କିଛି ଯୋଗ ଏବଂ ଜିମ୍ନାଷ୍ଟିକ୍ର ଟ୍ରେନିଂ ଭିଡ଼ିଓ ଆପଣମାନେ ଦେଖିବେ। ମୁଁ ତାକୁ କିପରି ଟ୍ରେନିଂ ଦେଉଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଇବି। ତ ଚାଲନ୍ତୁ ତ ବନ୍ଧୁଗଣ, ଆପଣମାନଙ୍କୁ ମୁଁ ଦେଖାଇବି ତାର କିଛି ସେ ଯେଉଁ କିପରି ଭାବରେ ଟ୍ରେନିଂ ନେଉଛି ତାର ସେଇ ନିଦର୍ଶନକୁ। ତ ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ, ଏହିପରି କଷ୍ଟ ଯୋଗାସନ ତଥା ଜିମ୍ନାଷ୍ଟିକ୍ ପୋଶ୍ଚର୍ କରିବା ପାଇଁ ହେଲେ ଆପଣଙ୍କୁ ନିଷ୍ଠାର ସହିତ କରିବାକୁ ପଡ଼ିବ। କାରଣ ନିଷ୍ଠା ଆଉ ଲକ୍ଷ୍ୟ ନ ପ୍ରାପ୍ତି ହେଲା ପର୍ଯ୍ୟନ୍ତ ଆପଣ ୟାକୁ କେବେ ବି ହାସଲ କରିପାରିବେ ନାହିଁ। ଯେହେତୁ ମୁଁ ଏକ ଗରିବ ପରିବାରରୁ, ତେଣୁ ମୋର ଆର୍ଥିକ ଅବସ୍ଥା ବା ଦୁରବସ୍ଥା ବହୁତ କଠିନ। ଏମିତିକି ମୁଁ ପ୍ରାଇଭେଟ୍ ସଂସ୍ଥାରେ କାର୍ଯ୍ୟରତ। ତେଣୁ ପ୍ରାଇଭେଟ୍ ସଂସ୍ଥାରେ କାର୍ଯ୍ୟରତ ହେତୁ ମୋର ଦରମା ତ ସେତେ ସ୍ୱଚ୍ଛଳ ନୁହେଁ। ତେଣୁ ମୋ ପିଲାକୁ ବା ମୋ ଛୁଆକୁ ଭବିଷ୍ୟତରେ କେମିତି ଟ୍ରେନିଂ ଦେବି, ମୋର ସେଇଟା ଚିନ୍ତାର ବିଷୟ। କାରଣ ପ୍ରଶାସନ ଶୁଣିବା ପାଇଁ ନାରାଜ। କୁନି ପ୍ରତିଭା ବା ଛୋଟରୁ ସେ ଏଇ ଯେଉଁ ପ୍ରତିଭା ହାସଲ କରିଛି, ତାକୁ ପ୍ରଶାସନ ଆଖିରୁ ଏଡ଼େଇ ଦେଉଛି। ତେଣୁ ବନ୍ଧୁଗଣ, ଫ୍ରେଣ୍ଡସ୍, ତୁମମାନଙ୍କର ସହଯୋଗରେ ମୋ ଝିଅ ନିଶ୍ଚିତ ଦିନେ ଆଗକୁ ବଢ଼ିବ, ଏଥିରେ ତିଳେ ସନ୍ଦେହ ନାହିଁ। ଗୋଡ଼ ସିଧା କରିଦିଅ, ଗୋଡ଼ ଆଣ୍ଠୁ। ହଁ, ଆପଣମାନଙ୍କର ସହଯୋଗରେ ଗୋଡ଼ ସିଧା, ଗୋଡ଼ ସିଧା। ଆଉ ଆପଣମାନଙ୍କର ଭଲ ପାଇବାରେ ମୋ ଝିଅ ଦିନେ ନା ଦିନେ ଆଗକୁ ଯିବାଟା ସୁନିଶ୍ଚିତ। ଭାଇମାନେ, ଆପଣମାନେ ଦେଖିପାରୁଥିବେ, ଏତେ କଷ୍ଟର ଜିମ୍ନାଷ୍ଟିକ୍ ଆଉ ଯୋଗ କରିବା ଦ୍ୱାରା ଆପଣଙ୍କର ଦେହ ମନ ସୁସ୍ଥ ରହିବ। ବିଶେଷ କରି ଆପଣମାନଙ୍କର କୌଣସି ପ୍ରକାର ଆପଣ କୌଣସି ପ୍ରକାର ମାନେ ବ୍ୟାଧି ସେତେ ଜଲ୍ଦି ବି ଆପଣମାନଙ୍କୁ ପରାୟତ କରିପାରିବ ନାହିଁ। ତେଣୁ ଭାଇମାନେ, ଆଜି ପାଇଁ ଏଇ ଯୋଗ ଆଉ ଜିମ୍ନାଷ୍ଟିକ୍ ଭିଡ଼ିଓ ଏତିକିରେ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର କରିଦିଅ।
ନମସ୍କାର।
ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣମାନଙ୍କୁ ନମସ୍କାର। ମୋର ଏଇ କୁନି ଝିଅ, ଯିଏକି ସ୍ପ୍ରିଙ୍ଗାଲ ନାମରେ ଏବେ ପରିଚିତ, ପ୍ରଶାସନ ତ ୟା କଥା କିଛି ଶୁଣିଲେ ନାହିଁ। ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, ମୋ ଝିଅର ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥାଏ ତ ପ୍ଲିଜ୍ ଦୟାକରି ଏଇ ଯେଉଁ କୁନି ଝିଅର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପ୍ରିଙ୍ଗ ଗାର୍ଲ ପ୍ରିୟା ଅଫ୍ ଓଡ଼ିଶାକୁ ବହୁତ ମାତ୍ରାରେ ବା ବିଶେଷ କରି ମାନେ ଆପଣମାନଙ୍କୁ ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ତା'ର ଭବିଷ୍ୟତ ଉଜ୍ଜଳ ଚାହାନ୍ତି, ତାହେଲେ ଆପଣଙ୍କ ଉପରେ ମୋ ଝିଅର ଭାଗ୍ୟ ଭବିଷ୍ୟତ, ଯେହେତୁ ପ୍ରଶାସନ କୌଣସି କଥା ଶୁଣିନାହିଁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ। ପୁଣି କାଲି ଆସିବି ଆଉ ଏକ ନୂଆ ଭିଡ଼ିଓ ଆଣି ଆପଣମାନଙ୍କୁ ଆଗରେ ଉପସ୍ଥାପନ କରିବି। ସେତିକି ପର୍ଯ୍ୟନ୍ତ ବିଦାୟ। ନମସ୍କାର କରିଛି ସମସ୍ତଙ୍କୁ।
ନମସ୍କାର।
ବାଏ।
ହାଏ।